Hello, welcome to AP Science Center. ଏହି ଭିଡ଼ିଓରେ ଆମେ 27 ନଭେମ୍ବର 2022ର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ୍ କିଛି ଇନଫର୍ମେସନ୍ ବିଷୟରେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. South Western Command of Indian Army recently conducted which integrated fire power exercise? Indian ଆର୍ମିର south western command recently କେଉଁ ଫାୟାର ପାୱାର ଏକ୍ସରସାଇଜଟିକୁ କଣ୍ଡକ୍ଟ କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ସି, ଶତ୍ରୁନାଶ। ସୋ ଇଣ୍ଡିଆନ୍ ଆର୍ମିର ସାଉଥ ୱେଷ୍ଟର୍ଣ୍ଣ କମାଣ୍ଡ, ଦକ୍ଷିଣ ପଶ୍ଚିମ କମାଣ୍ଡ ରିସେଣ୍ଟଲି ଶତ୍ରୁନାଶ integrated fire power exercise conduct କରିଥିଲେ। ଏହି ଶତ୍ରୁନାଶ ଏକ୍ସରସାଇଜଟି ରାଜସ୍ଥାନର ଥର୍ ମରୁଭୂମିରେ ଥିବା ମହାଜନ ଫିଲ୍ଡ ଫାୟାରିଂ ରେଞ୍ଜ ଠାରେ ଆୟୋଜିତ ହେଇଥିଲା। ତ ଏଠି ଇଣ୍ଡିଆନ୍ ଆର୍ମି କଥା ଆସିଲା। ତ ଇଣ୍ଡିଆନ୍ ଆର୍ମିର ମୁଖ୍ୟ, ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ହେଉଛନ୍ତି ବର୍ତ୍ତମାନ ଜେନେରାଲ ମନୋଜ ପାଣ୍ଡେ। ଦେଖିବା ଏହାର ପରବର୍ତ୍ତୀ question. Which of the following won the 53 hour challenge held on the sidelines of 53rd International Film Festival of India? 53ତମ International Film Festival of ଇଣ୍ଡିଆର ସାଇଡଲାଇନ୍ରେ ଆୟୋଜିତ ହୋଇଥିବା 53 ଆୱାର ଚ୍ୟାଲେଞ୍ଜଟିକୁ କେଉଁ ଫିଲ୍ମ ଜିତିଛି? ଏହାର ଆନ୍ସର ହେଉଛି option A, Dear Diary. So recently 53rd International Film Festival of India ର ସାଇଡ୍ ଲାଇନ୍ରେ ଏକ 53 ଆୱାର ଚ୍ୟାଲେଞ୍ଜ ଆୟୋଜନ କରାଯାଇଥିଲା। ଏହି 53 ଆୱାର ଚ୍ୟାଲେଞ୍ଜଟିକୁ ଟିମ୍ ପର୍ପଲର ଫିଲ୍ମ ଡିଅର୍ ଡାଏରୀ ଜିତିଯାଇଛି। ତ କ'ଣ ଏହି 53 ଆୱାର ଚ୍ୟାଲେଞ୍ଜ? ତ ଏହି 53ତମ 53rd International Film Festival of India ଅବସରରେ ଏକ 53 ଘଣ୍ଟାର ଚ୍ୟାଲେଞ୍ଜକୁ ୟୁନିୟନ ମିନିଷ୍ଟର ଅନୁରାଗ ସିଂ ଠାକୁର ଲଞ୍ଚ କରିଥିଲେ, ଉଦ୍ଘାଟନ କରିଥିଲେ। ତ ଏହି 53 ଘଣ୍ଟାର ଚ୍ୟାଲେଞ୍ଜରେ ଇଣ୍ଡିଆ ଏଟ୍ 100, ଇଣ୍ଡିଆ ଏଟ୍ 100 ଏହି ଆଇଡ଼ିଆରେ ଏକ ସର୍ଟ ଫିଲ୍ମକୁ 53 ଘଣ୍ଟା ମଧ୍ୟରେ ତିଆରି କରିବା ପାଇଁ ଚ୍ୟାଲେଞ୍ଜ କରାଯାଇଥିଲା। ତ ଏହି 53 ଘଣ୍ଟାରେ ଯେଉଁ ସର୍ଟ ଫିଲ୍ମ ସବୁ ତିଆରି କରାଯାଇଥିଲା, ସେଥିରୁ ଟିମ୍ ପର୍ପଲର ଡିଅର୍ ଡାଏରୀ ଏହି ଚ୍ୟାଲେଞ୍ଜଟି 53 ଆୱାର ଚ୍ୟାଲେଞ୍ଜଟିକୁ ଜିତିଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Organisation for Economic Cooperation and Development has decreased India's GDP forecast to which of the following for 2023? OECD, Organization for Economic Cooperation and Development recently 2023 ପାଇଁ ଇଣ୍ଡିଆର GDP, gross domestic product ଫୋରକାଷ୍ଟକୁ କେତେ ପର୍ଯ୍ୟନ୍ତ କମେଇ ଦେଇଛନ୍ତି? ଏହାର ଆନ୍ସର ହେଉଛି option B, 6.6%. So recently OECD, Organization for Economic Cooperation and Development, 2023 ପାଇଁ ଇଣ୍ଡିଆର GDP ଫୋରକାଷ୍ଟକୁ କମେଇ ଦେଇଛନ୍ତି। ତ ଇଣ୍ଡିଆର OECD କହିଛନ୍ତି ଯେ 2023 ପାଇଁ ଇଣ୍ଡିଆର GDP forecast ହେଉଛି 6.6%। ତ ଗ୍ଲୋବାଲ ଅନସର୍ଟନିଟି ତଥା ଡୋମେଷ୍ଟିକ୍ ଇକୋନୋମିକ୍ ଆକ୍ଟିଭିଟିରେ ସ୍ଲୋ ଡାଉନ୍ ଯୋଗୁଁ ଏହି ଜିଡିପିକୁ କମ୍ କରାଯାଇଛି। ତ ଏହା କହିଛନ୍ତି OECD। ତ OECD ବିଷୟରେ ଟିକେ ଦେଖିଦେବା। Organisation for Economic Cooperation and Development, OECDର ପ୍ରଥମେ ଫାଉଣ୍ଡେସନ୍ ହେଇଥିଲା 1948 ଏପ୍ରିଲ 16ରେ ଏଜ୍ OEEC ଏବଂ 1961 ସେପ୍ଟେମ୍ବରରେ ଏହାର ନାମ ରଖାଗଲା OECD। ଏହାର ହେଡ଼କ୍ୱାର୍ଟର ରହିଛି ଫ୍ରାନ୍ସର ପ୍ୟାରିସଠାରେ। ଏହାର ସେକ୍ରେଟାରୀ ଜେନେରାଲ ହେଉଛନ୍ତି ମାଥିଆସ୍ କର୍ମାନ। ଦେଖିବା ଏହାର ପରବର୍ତ୍ତୀ question. Which of the following has become India's biggest fertilizer supplier for the first time? ଏମାନଙ୍କ ମଧ୍ୟରୁ କେଉଁଟି ଇଣ୍ଡିଆର ସବୁଠାରୁ ବଡ଼ ସାର ସପ୍ଲାୟର ହେଇଛି, ଫର୍ଟିଲାଇଜର ସପ୍ଲାୟର ହେଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, ରଷିଆ। ତ ରଷିଆ ରିସେଣ୍ଟଲି ଇଣ୍ଡିଆର ବିଗେଷ୍ଟ ଫର୍ଟିଲାଇଜର ସପ୍ଲାୟର ହେଇଛି, ସବୁଠାରୁ ଅଧିକ ସାର ସପ୍ଲାୟର ହେଇଛି। ତ ରଷିଆ ଚାଇନାକୁ ଅତିକ୍ରମ କରିଯାଇକି ଇଣ୍ଡିଆର ବିଗେଷ୍ଟ ଫର୍ଟିଲାଇଜର ସପ୍ଲାଏ ହେଇଛି। ଏହା ପୂର୍ବରୁ ଚାଇନା ଅଧିକ ସାର ସପ୍ଲାଏ କରୁଥିଲା। ତ ବର୍ତ୍ତମାନ ସବୁଠାରୁ ଅଧିକ ସାର ଆସିଛି, ଏହି ବର୍ଷ ଆସିଛି ରଷିଆ ଠାରୁ। ତ ରଷିଆ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ମସ୍କୋ, ଏହାର କରେନ୍ସି ହେଉଛି ରୁବଲ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଭ୍ଲାଦିମିର ପୁତିନ। ଦେଖିବା ଏହାର ପରବର୍ତ୍ତୀ question. Which country has recently ratified free trade agreement with India? ଏମାନଙ୍କ ମଧ୍ୟରୁ କେଉଁ ଦେଶ ରିସେଣ୍ଟଲି ଇଣ୍ଡିଆ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟକୁ ଅନୁମୋଦନ ପ୍ରଦାନ କରିଛନ୍ତି? ଏହାର ଆନ୍ସର ହେଉଛି option B, Australia. So Australia recently India Australia free trade ଏଗ୍ରିମେଣ୍ଟକୁ ଅନୁମୋଦନ ପ୍ରଦାନ କରିଛନ୍ତି। ତ ରିସେଣ୍ଟଲି ଅଷ୍ଟ୍ରେଲିଆର ପାର୍ଲାମେଣ୍ଟରେ ଇଣ୍ଡିଆ ଏବଂ ବ୍ରିଟେନ ସହିତ, ଇଣ୍ଡିଆର, ସରି, ଅଷ୍ଟ୍ରେଲିଆର ଇଣ୍ଡିଆ ସହିତ ଏବଂ ଅଷ୍ଟ୍ରେଲିଆର ବ୍ରିଟେନ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟକୁ ଅନୁମୋଦନ ପ୍ରଦାନ କରାଯାଇଛି। ତ India Australia free trade agreement ଏହା ଏହି ବର୍ଷ ଏପ୍ରିଲରେ ସ୍ୱାକ୍ଷରିତ ହୋଇଥିଲା ଏବଂ ଏହାକୁ ଅଷ୍ଟ୍ରେଲିଆର ପାର୍ଲାମେଣ୍ଟ ବର୍ତ୍ତମାନ ଅନୁମୋଦନ ପ୍ରଦାନ କରିଛନ୍ତି। ତ ଅଷ୍ଟ୍ରେଲିଆ କଥା ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି କନବେରା, ଏହାର କରେନ୍ସି ହେଉଛି ଅଷ୍ଟ୍ରେଲିଆନ ଡଲାର ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଆନ୍ଥୋନି ଅଲବାନିଜ୍। ଦେଖିବା ଏହାର ପରବର୍ତ୍ତୀ question. Which of the following banks have recently received approval from RBI to trade in rupees with Russia? ଏମାନଙ୍କ ମଧ୍ୟରୁ କେଉଁ ଦୁଇ ବ୍ୟାଙ୍କ ରିସେଣ୍ଟଲି ରଷିଆ ସହିତ ରୁପିଜ୍ରେ ଟ୍ରେଡ୍ କରିବା ପାଇଁ, ବ୍ୟାପାର କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଠାରୁ ଏପ୍ରୁଭାଲ, ଅନୁମୋଦନ ପାଇଛନ୍ତି? ଏହାର ଆନ୍ସର ହେଉଛି option D, HDFC Bank and Canara Bank. So recently Reserve Bank of India ଦୁଇଟି ବ୍ୟାଙ୍କ, HDFC bank ଏବଂ କାନାରା ବ୍ୟାଙ୍କକୁ ରଷିଆ ସହିତ ରୁପିଜ୍ରେ ଟ୍ରେଡ୍ କରିବା ପାଇଁ, ବ୍ୟାପାର କରିବା ପାଇଁ ଆପ୍ରୁଭାଲ, ଅନୁମୋଦନ ପ୍ରଦାନ କରିଛନ୍ତି। ଏହାଦ୍ୱାରା HDFC bank ଏବଂ କାନାରା ବ୍ୟାଙ୍କ ସ୍ପେଶାଲ ଭୋଷ୍ଟ୍ରୋ ଆକାଉଣ୍ଟ ଖୋଲିପାରିବେ, ଯାହାଦ୍ୱାରା ରଷିଆ ସହିତ ରୁପିଜ୍ରେ ବ୍ୟାପାର କରାଯାଇପାରିବ। ଏହା ପୂର୍ବରୁ state bank of India, IndusInd bank ଏବଂ ୟୁକୋ ବ୍ୟାଙ୍କକୁ ରଷିଆ ସହିତ ରୁପିରେ ଟ୍ରେଡ୍ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରୁ ଅନୁମୋଦନ ମିଳିଥିଲା। ତ ଏଠି ଗୋଟେ ଟର୍ମ ଆସିଲା, ଭୋଷ୍ଟ୍ରୋ ଆକାଉଣ୍ଟ। ତ ଆମେ ପୂର୍ବରୁ ଡିସ୍କସ୍ କରିଥିଲେ, ପୁଣି ଥରେ ମନେ ପକାଇଦେବା ଯେ ଭୋଷ୍ଟ୍ରୋ ଭଳି ଆଉ ଗୋଟେ ଟର୍ମ ଅଛି ନଷ୍ଟ୍ରୋ। ତ ନଷ୍ଟ୍ରୋ ଏବଂ ଭୋଷ୍ଟ୍ରୋ ଆକାଉଣ୍ଟସ୍ ଏଗୁଡ଼ିକ ଆକାଉଣ୍ଟିଂ ଟର୍ମ ଅଟନ୍ତି। ତ ଇଟାଲିଆନରେ ନଷ୍ଟ୍ରୋକୁ କୁହାଯାଉଛି ଆୱାର୍ସ ଏବଂ ଭୋଷ୍ଟ୍ରୋ ହେଉଛି ୟୋର୍ସ। ତ ନଷ୍ଟ୍ରୋ ଆକାଉଣ୍ଟ ହେଉଛି ଯେତେବେଳେ ଆମ ଟଙ୍କା ଅନ୍ୟ କୌଣସି ଫରେନ୍ ବ୍ୟାଙ୍କରେ ରହୁଛି, ସେତେବେଳେ ସେ ଆକାଉଣ୍ଟକୁ କୁହାଯାଉଛି ନଷ୍ଟ୍ରୋ ଆକାଉଣ୍ଟ। ଯେତେବେଳେ ଗୋଟେ ଫରେନ୍ ବ୍ୟାଙ୍କର ଟଙ୍କା ଆମ ପାଖରେ ରହୁଛି, ଆମ ପାଖରେ ଆକାଉଣ୍ଟ ରହୁଛି, ସେତେବେଳେ ତାକୁ କୁହାଯାଉଛି ଭୋଷ୍ଟ୍ରୋ ଆକାଉଣ୍ଟ। ତ ରଷିଆନ ବ୍ୟାଙ୍କର ଆକାଉଣ୍ଟଟା ଇଣ୍ଡିଆନ ବ୍ୟାଙ୍କରେ ରହିଲା, ତ ସେହି ଆକାଉଣ୍ଟର ଟଙ୍କାଟା ରୁପିଜରେ ରହିବ, ତ ସେଭଳି ଆକାଉଣ୍ଟଟାକୁ କୁହାଯାଉଛି ଭୋଷ୍ଟ୍ରୋ ଆକାଉଣ୍ଟ। ତ ବର୍ତ୍ତମାନ ରିସେଣ୍ଟଲି HDFC bank ଏବଂ କାନାରା ବ୍ୟାଙ୍କକୁ ଭୋଷ୍ଟ୍ରୋ ଆକାଉଣ୍ଟ ଖୋଲିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନୁମୋଦନ ପ୍ରଦାନ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Who has been recently honoured with the prestigious Sumitra Charat Ram Award? ଏମାନଙ୍କ ମଧ୍ୟରୁ କିଏ ରିସେଣ୍ଟଲି ସମ୍ମାନଜନକ ସୁମିତ୍ରା ଚରତ ରାମ ଆୱାର୍ଡ ଦ୍ୱାରା ସମ୍ମାନିତ ହୋଇଛନ୍ତି? ଏହାର ଆନ୍ସର ହେଉଛି option C, Usha Sharma. So Usha Sharma recently ସମ୍ମାନଜନକ ସୁମିତ୍ରା ଚରତ ରାମ Award for Life Time Achievement Award ଦ୍ୱାରା ସମ୍ମାନିତ ହୋଇଛନ୍ତି। ତ ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକ୍ ଏବଂ ଡ୍ୟାନ୍ସ ପ୍ରତି ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, ସେଥିପାଇଁ ତାଙ୍କୁ ଏହି ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି। ଏହି ଆୱାର୍ଡ଼ଟିକୁ ଜମ୍ମୁ ଆଣ୍ଡ କାଶ୍ମୀରର ପୂର୍ବତନ ଗଭର୍ଣ୍ଣର କରଣ ସିଂ ଏବଂ ସରୋଦ ପ୍ଲେୟର ଉସ୍ତାଦ ଅମଜଦ ଅଲି ଖାଁ ଏକ ସେରେମନିଠାରେ ଏହି ଆୱାର୍ଡ଼ଟି ତାଙ୍କୁ ପ୍ରଦାନ କରିଥିଲେ। ତ ଉମା ଶର୍ମାଙ୍କ ବିଷୟରେ ଟିକେ ଦେଖିଦେବା। ଉମା ଶର୍ମା ହେଉଛନ୍ତି ଜଣେ କଥକ ଡ୍ୟାନ୍ସର, କୋରିଓଗ୍ରାଫର ଏବଂ ଟିଚର। ସେ ନଟୱରୀ ନୃତ୍ୟ ବା ରାସଲୀଲା ଅଫ୍ ବୃନ୍ଦାବନ, ଏହି ଡ୍ୟାନ୍ସ ଫର୍ମଟିକୁ ରିଭାଇଭ୍ କରିବାରେ ତାଙ୍କର ବହୁତ ଅବଦାନ ରହିଛି। ତାଙ୍କୁ 1973ରେ ପଦ୍ମଶ୍ରୀ ଏବଂ 2001ରେ ପଦ୍ମଭୂଷଣ ସମ୍ମାନ ଦ୍ୱାରା ସମ୍ମାନିତ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question. Who has received the UNESCO Madanjit Singh Prize for 2022? ଏମାନଙ୍କ ମଧ୍ୟରୁ କିଏ 2022ର ୟୁନେସ୍କୋ ମଦନଜିତ ସିଂ ପ୍ରାଇଜ୍ଟିକୁ ରିସିଭ୍ କରିଛନ୍ତି, ପାଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ଫ୍ରାଙ୍କା ମାଇ ସୁଲେମିୟଙ୍ଗ। ସୋ ଫ୍ରାଙ୍କା ମାଇ ସୁଲେମିୟଙ୍ଗକୁ 2022ର ୟୁନେସ୍କୋ ମଦନଜିତ ସିଂ ପ୍ରାଇଜ୍ଟି ପ୍ରଦାନ କରାଯାଇଛି। ତ ଟଲେରାନ୍ସ ଏବଂ ନନ୍ ଭାୟୋଲେନ୍ସ, ସହିଷ୍ଣୁତା ଏବଂ ଅହିଂସାକୁ ପ୍ରମୋଟ କରିବା ପାଇଁ ତାଙ୍କୁ, ଫ୍ରାଙ୍କା ମାଇ ସୁଲେମିୟଙ୍ଗକୁ 2022ର ୟୁନେସ୍କୋ ମଦନଜିତ ସିଂ ପ୍ରାଇଜ୍ଟି ପ୍ରଦାନ କରାଯାଇଛି। ତ ଫ୍ରାଙ୍କା ମାଇ ସୁଲେମିୟଙ୍ଗ ସେ କ୍ୟାମେରୁନରୁ ଅଟନ୍ତି। ସେ ଦୁଇଟି ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଫରଗିଭନେସ୍ ମୁଭମେଣ୍ଟ ଏବଂ ପଜିଟିଭ୍ ୟୁଥ୍ ଆଫ୍ରିକା ର ପ୍ରେସିଡେଣ୍ଟ ଅଟନ୍ତି। ତ ଏହି ଦୁଇଟି ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ସେ ଚଲାନ୍ତି। ତ ଟଲେରେନ୍ସ ଏବଂ ନନ୍ ଭାୟୋଲେନ୍ସ, ସହିଷ୍ଣୁତା ଏବଂ ଅହିଂସାର ପ୍ରମୋସନ୍ ପାଇଁ ତାଙ୍କୁ ଏହି ଆୱାର୍ଡ଼ଟି ପ୍ରଦାନ କରାଯାଇଛି। ତ ୟୁନେସ୍କୋ ମଦନଜିତ ସିଂ ପ୍ରାଇଜ୍, ଏହା ଟଲେରେନ୍ସ ଏବଂ ନନ୍ ଭାୟୋଲେନ୍ସକୁ ପ୍ରମୋଟ୍ କରିବା ପାଇଁ ୟୁନେସ୍କୋ ଦ୍ୱାରା ପ୍ରତି 2 ବର୍ଷରେ ଥରେ ପ୍ରଦାନ କରାଯାଇଥାଏ। ଏହା ପ୍ରଥମେ 1996ରେ ଏହି ଆୱାର୍ଡ଼ଟି ଇନୋଗ୍ରେଟ୍ କରାଯାଇଥିଲା। ଏହା ଇଣ୍ଡିଆନ୍ ଡିପ୍ଲୋମାଟ୍ ମଦନଜିତ ସିଂଙ୍କ ଦ୍ୱାରା ଡୋନେଟ୍ କରାଯାଇଥିବା ଫଣ୍ଡ ଦ୍ୱାରା ଏହି ଆୱାର୍ଡ଼ଟିକୁ ସ୍ଥାପନ କରାଯାଇଥିଲା। ତେଣୁ ଏହାର ନାଁ ରଖାଯାଇଛି ୟୁନେସ୍କୋ ମଦନଜିତ ସିଂ ପ୍ରାଇଜ୍। ତ ଏହା ଟଲେରେନ୍ସ ଏବଂ ନନ୍ ଭାୟୋଲେନ୍ସକୁ ପ୍ରମୋଟ୍ କରିବା ପାଇଁ ଏହି ଆୱାର୍ଡ଼ଟି ପ୍ରଦାନ କରାଯାଇଥାଏ। ଦେଖିବା ଏହାର ପରବର୍ତ୍ତୀ question. Who has been elected as a member of the International Committee for Weights and Measures? ଏମାନଙ୍କ ମଧ୍ୟରୁ କିଏ recently International Committee for Weights and ମେଜର୍ସର ଏକ ମେମ୍ବର ଭାବରେ ନିର୍ବାଚିତ ହୋଇଛନ୍ତି? ଏହାର ଆନ୍ସର ହେଉଛି option B, Venugopal Achanta. So Professor Venugopal Achanta recently International Committee for Weights and ମେଜର୍ସକୁ ଏକ ମେମ୍ବର ଭାବରେ ନିର୍ବାଚିତ ହୋଇଛନ୍ତି। ତ ପ୍ରଫେସର ବେଣୁଗୋପାଳ ଅଚନ୍ତା ବର୍ତ୍ତମାନ ନ୍ୟୁ ଦିଲ୍ଲୀଠାରେ ଥିବା ନ୍ୟାସନାଲ ଫିଜିକାଲ ଲାବୋରେଟୋରୀର ଡିରେକ୍ଟର ଅଟନ୍ତି। ତ ସେ ସପ୍ତମ ଭାରତୀୟ ଭାବରେ International Committee for Weights and Measures କୁ ଜଣେ ମେମ୍ବର ଭାବରେ ନିର୍ବାଚିତ ହୋଇଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Which country has taken over the chair of Global Partnership on Artificial Intelligence for 2022 to 23? 2022ରୁ 23 ବର୍ଷ ପାଇଁ ଗ୍ଲୋବାଲ ପାର୍ଟନରସିପ୍ ଅନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଚେୟାର ଦାୟିତ୍ୱ କିଏ ନେଇଛନ୍ତି? ଏହାର ଆନ୍ସର ହେଉଛି option C, India. So India 2022-23 ପାଇଁ ଗ୍ଲୋବାଲ ପାର୍ଟନରସିପ୍ ଅନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଚେୟାର ହେବ, ଏହାର ସଭାପତିତ୍ୱ କରିବ। ତ ରିସେଣ୍ଟଲି ଜାପାନର ଟୋକିଓଠାରେ GPAI, Global Partnership on Artificial ଇଣ୍ଟେଲିଜେନ୍ସର ଆୟୋଜିତ ହୋଇଥିବା ଆନୁଆଲ ମିଟିଂରେ ଇଣ୍ଡିଆ ଫ୍ରାନ୍ସ ଠାରୁ ଏହାର ସଭାପତିତ୍ୱ ଗ୍ରହଣ କରିଛି। ତ GPAI, Global Partnership on Artificial Intelligence, ଏହା 25ଟି ଦେଶଙ୍କର ଗୋଟେ ଗ୍ରୁପ୍ ଅଟେ, ଯାହା ରେସ୍ପନ୍ସିବଲ୍ ଏବଂ ହ୍ୟୁମାନ୍ ସେଣ୍ଟ୍ରିକ୍ ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଡେଭଲପମେଣ୍ଟ ଏବଂ ୟୁଜ୍କୁ ସପୋର୍ଟ କରିଥାନ୍ତି। ତ GPAI, Global Partnership on Artificial ଇଣ୍ଟେଲିଜେନ୍ସର foundation ହେଇଥିଲା 2020 ଜୁନ୍ 15ରେ, 2020 ଜୁନ୍ 15ରେ। ଏହାର ସେକ୍ରେଟେରିଏଟ୍ ରହିଛି ଫ୍ରାନ୍ସର ପ୍ୟାରିସଠାରେ ଏବଂ ଏହା OECD, Organisation for Economic Cooperation and Development ଦ୍ୱାରା ଏହି ସେକ୍ରେଟେରିଏଟ୍ଟି ସ୍ଥାପନ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Which bank has launched the knowledge summit Evolve for MSMEs? ଏମାନଙ୍କ ମଧ୍ୟରୁ କେଉଁ bank MSME, medium small micro small medium enterprise ମାନଙ୍କ ପାଇଁ ଏକ ନଲେଜ ସମ୍ମିଳନୀ ଇଭଲ୍ଭକୁ ଆୟୋଜନ କରିଛନ୍ତି, ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ଏକ୍ସିସ୍ ବ୍ୟାଙ୍କ। ତ Axis bank MSME, micro small medium enterprise ମାନଙ୍କ ପାଇଁ ଏକ ନଲେଜ ସମ୍ମିଳନୀ ଇଭଲ୍ଭକୁ ଲଞ୍ଚ କରିଛନ୍ତି। ତ ଏ ବର୍ଷ ଏହାର ସେଭେନ୍ଥ ଏଡିସନ୍ ଲଞ୍ଚ କରାଯାଇଛି, ଯାହାର ଥିମ୍ ରଖାଯାଇଥିଲା "Indian SMEs: Shifting Gears for Next Level Growth"। ତ ଏକ୍ସିସ୍ ବ୍ୟାଙ୍କ ଏହି ସମ୍ମିଳନୀଟିକୁ ଲଞ୍ଚ କରିଛନ୍ତି। ତ ଏକ୍ସିସ୍ ବ୍ୟାଙ୍କ ବିଷୟରେ ଟିକେ ଦେଖିଦେବା। ଏହାର ଫାଉଣ୍ଡେସନ୍ ହେଇଥିଲା 1993 ଡିସେମ୍ବର 3ରେ। ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ରର ମୁମ୍ବାଇଠାରେ ଏବଂ ଏହାର MD ଏବଂ CEO ହେଉଛନ୍ତି ଅମିତାଭ ଚୌଧୁରୀ। ଦେଖିବା ଏହାର ପରବର୍ତ୍ତୀ question. Babumani, who recently passed away, was associated with which sport? Babumani, ଯାହାଙ୍କ ରିସେଣ୍ଟଲି ଦେହାନ୍ତ ହେଇଛି, ସେ କେଉଁ ସ୍ପୋର୍ଟସ ସହିତ ଜଡ଼ିତ ଥିଲେ? ଏହାର ଆନ୍ସର ହେଉଛି option C, football. So former Indian football captain ବାବୁମଣିଙ୍କର recently 59 years ଏଜ୍ରେ ଦେହାନ୍ତ ହେଇଛି। ତ ବାବୁମଣି ଇଣ୍ଡିଆକୁ 55ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ରିପ୍ରେଜେଣ୍ଟ କରିଥିଲେ, 55 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ରିପ୍ରେଜେଣ୍ଟ କରିଥିଲେ ଏବଂ 1984ରେ AFC Asian କପ୍କୁ କ୍ୱାଲିଫାଏ ହେଇଥିବା ପ୍ରଥମ ଇଣ୍ଡିଆନ୍ ଟିମ୍ର ମଧ୍ୟ ସେ ପାର୍ଟ ଥିଲେ। ଏହା ସହିତ ସେ 1985 ତଥା 1987ରେ ସାଉଥ୍ ଏସିଆନ୍ ଗେମ୍ସରେ ଗୋଲ୍ଡ ମେଡାଲ ଜିତିଥିବା ଇଣ୍ଡିଆନ୍ ଟିମ୍ର ମଧ୍ୟ ମେମ୍ବର ଥିଲେ। ସେ ବେଙ୍ଗଲ ଟିମ୍ରେ ଖେଳି 1986 ଏବଂ 1988ର ସନ୍ତୋଷ ଟ୍ରଫି ମଧ୍ୟ ଜିତିଥିଲେ। ଦେଖିବା, ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.